ହତ୍ୟାକାରୀ ସାଜିଥିଲା ଏତଲାକାରୀ। ସ୍ତ୍ରୀର ହତ୍ୟା କରି ପୋଲିସ ନିକଟରେ ଏତଲା ଦେଇଥିଲା ନିଜେ ହତ୍ୟାକାରୀ ସ୍ୱାମୀ। ଯାଜପୁର ଜିଲ୍ଲା ବିଞ୍ଝାରପୁରର ମଧୁସୂଦନପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଗତ ସୋମବାର ଦିନ ଏକ ମୃତଦେହ ମିଳିଥିଲା। ନୟାଗଡ଼ ଜିଲ୍ଲାରେ ଏସ୍ଆଇ ଭାବେ କାମ କରୁଥିବା ଟିଲନ ବେହେରାଙ୍କ ମା ବିନୋଦିନୀଙ୍କ ମୃତଦେହ ବୋଲି ଚିହ୍ନଟ କରାଯାଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବିନୋଦିନୀଙ୍କ ସ୍ୱାମୀ ଅଲେଖ। ପୋଲିସ ମୃତଦେହ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ସନ୍ଦେହ ଘେରକୁ ଆସିଥିଲେ ନିଜେ ଅଭିଯୋଗକାରୀ ଅଲେଖ। ପଚରାଉଚରା ପରେ ଅଲେଖ ଏବଂ ତାଙ୍କ ସହଯୋଗୀ ମିଶି ବିନୋଦିନୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ପାରିବାରିକ କଳହ କାରଣ ଯୋଗୁଁ ବିନୋଦିନୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ। ହତ୍ୟାରେ ବ୍ୟବହାର ହୋଇଥିବା ଲୁହା ରଡ୍କୁ ଜବତ କରିଛି ପୋଲିସ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ଆମର ସେ ଅଲେଖ ଚନ୍ଦ୍ର ବେହେରା ମଧୁସୂଦନପୁର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ, ଯିଏକି ଜଣେ ରିଟାୟାର୍ଡ ଲେଡି ହେଲ୍ଥ ଭିଜିଟର ଥିଲେ, 2 ବର୍ଷ ତଳେ ରିଟାୟାର୍ଡ କରିଛନ୍ତି, ତାଙ୍କୁ ମର୍ଡର କରାହେଇଛି ଏବଂ ତାଙ୍କର କାନଫୁଲ ଲୁଟ୍ କରାହେଇଛି। ତାପରେ ଆମେ ତାକୁ ସେଇ ଗୋଟେ 246 ନମ୍ବର କେସ୍ ବିଞ୍ଝାରପୁରରେ କରାଗଲା ମର୍ଡର ୱିଥ୍ ରବରୀରେ। ତାକୁ ବିଞ୍ଝାରପୁର ଆଇଆଇସି ନିଜେ ତଦନ୍ତ କରୁଥିଲେ। ଆମେ ତାକୁ ସବୁ ଆଙ୍ଗେଲରୁ ଦେଖିଲା ପରେ ଜାଣିବାକୁ ପାଇଲୁ ଯେ ସେଦିନ ପାଖାପାଖି ଗୋଟେ ରାତିରେ ସେ ଘର ଛାଡ଼ିକି ଗଲେ, ଫୁଲ ତୋଳିବା ପାଇଁ ଗଲେ। ଫୁଲ ଆଙ୍କୁଡ଼ି ଏବଂ ତାଙ୍କର ସ୍କ୍ରାପ୍, ଫୁଲ ବ୍ୟାଗ୍ ସବୁ ନେଇଗଲେ। ଫୁଲ ତୋଳି ସାରିଲା ପରେ ସ୍ପଟରୁ ବି ଆମେ ସେ ଜିନିଷ ପାଇଥିଲୁ। ସେଦିନ ଘଟଣାରେ ପାଖାପାଖି 12ଟା ପରେ ସେଇ ଅଲେଖ ବେହେରା ଏବଂ ତାଙ୍କ ସହିତ ଆଉ ଜଣେ ବାଦଲ ବେହେରା ବୋଲି ଗୋଟେ ଯୁବକ, ଏ ଦୁଇ ଜଣ ଯାକ ସେଠି ସେ ପାଖାପାଖି ଥିଲେ। ତାପରେ ସେ କଥା ଏଷ୍ଟାବ୍ଲିଶ ହେଲା ପରେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିକି ବା ତଦନ୍ତ ଇଏ କରି ବୁଝିବାକୁ ପାଇଲୁ ଯେ ସିଏ ଅଲେଖ ବେହେରା ଯେହେତୁ ତାଙ୍କ ସ୍ତ୍ରୀ ସହିତ ବହୁତ ଦିନ ହେଲା ସେମିତି ଭଲ ସମ୍ପର୍କ ନଥିଲା ଏବଂ ସେ ଗୋଟେ ଛାତ ତଳେ ରହୁଥିଲେ ବି ଅଲଗା ଅଲଗା ରହୁଥିଲେ, ରୋଷେଇବାସ ତାଙ୍କର ବାହାର ହେଉଥିଲା, ବାହାରୁ ଆସୁଥିଲା ଖାଇବା ପାଇଁ। ଏବଂ ସେଇ ଯେଉଁ ବହୁ ଦିନର ପୁଞ୍ଜୀଭୂତ ଅସନ୍ତୋଷକୁ ସିଏ ପ୍ରିପେୟାର କରି ରଖିଥିଲେ, ରଡ଼୍ ରଖିଥିଲେ ଏବଂ ସିଏ ଛକିକି ସେଦିନ ବସିଥିଲେ। ଇଏ ଗଲା ପରେ ଫୁଲ ତୋଳିବାକୁ ସେଇଠି ରଡ଼୍ରେ ତାର କାନକୁ ମାରିଛନ୍ତି ଏବଂ ସେ ପଡ଼ିଲା ପରେ ତାକୁ ଆହୁରି 2-3 ଜାଗା ଇଞ୍ଜୁରି କରି ସେଠି ହଷ୍ଟେଲ ଲାଟ୍ରିନ୍ ଭିତରେ ଥୋଇ ଦେଇକରି ପଳେଇ ଆସିଛନ୍ତି। ଏଇ କନେକ୍ସନ୍ ଆମେ କେସ୍ କରି ସେଇ ଯେଉଁ ତାଙ୍କର କମ୍ପ୍ଲେଣ୍ଟ ଯିଏ ନିଜେ ଅଲେଖ ବେହେରା ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ବାଦଲ ବେହେରା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ରଡ଼୍ଟିକୁ ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ୍ ଅଫିସର, ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରି ଯାଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ଼ କରାଗଲା।
ସେ ଗତ 21 ମସିହାରେ ରିଟାୟାର୍ଡ଼ ହେଇଥିଲେ, ତାଙ୍କ ମେଡ଼ିକାଲ LHV ଥିଲେ। ହେଲା ପରେ ସେ ପ୍ରତିଦିନ ଭୋରୁ, ଅନ୍ଧାରିଆ ଭୋରୁ ଉଠିକି ତା ଫୁଲ ତୋଳିବାକୁ ପାଖ ସ୍କୁଲ ବଗିଚାକୁ ଯାଆନ୍ତି। ଗତକାଲି ଭୋରୁ ବି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ଖୋଜାଖୋଜି ପରେ ଦେଖାଗଲା ଯେ ସେ ସେଠି ସ୍କୁଲର ଗୋଟେ ପାଇଖାନା ଭିତରେ ମରିକି ପଡ଼ିଛନ୍ତି। ପୋଲିସକୁ ଖବର ଦିଆଗଲା। ପୋଲିସ ଆସିକି ଦେଖିଲେ ଯେ ଏଇଟା ହଣାହଣି କେସ୍ ହେଇଛି। ତାର କାନରୁ କାନଫୁଲ ଛିଣ୍ଡେଇ ନେଇଯାଇଛନ୍ତି, ହାତରୁ ତା ଯେଉଁ ଚୁଡ଼ି ନେଇଯାଇଛନ୍ତି, ଆଉ ତା ମାରିକି ତା ଯେଉଁ ମୁଣ୍ଡ ଫୁଣ୍ଡ ଯେତିକି ତା ଫୁଲ ଏଠି ପଡ଼ିଛି, ତା ଘୋଷାରି ଘୋଷାରିକା ନେଇ ଘରେ ପକେଇଲେ। ଘର ପୁରା ରକ୍ତାକ୍ତ, ଆଉ ପିଟିକି ତା ଆଖି ଫାଖି ସବୁ ଫୁଲି ଯାଇଛି, ଦଳା ହେଇକି ଜାମାପଟା ଚିରି ଯାଇଛି।